ନମସ୍କାର, ନ୍ୟୁଜ୍ ଆଟ୍ 3କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ପହିଲି ରଜ, କଟକଣା ଭିତରେ ପାଳନ ହେଉଛି ଗଣପର୍ବ। ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ଗାଁରୁ ସହର ସବୁଠି ପିଠାପଣାର ଆସର। 16ରୁ ଖୋଲିବ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ଖୋଲାଯିବ। ଏନେଇ ବିଜ୍ଞପ୍ତି ଜାରି କଲା ଏଏସ୍ଆଇ। କୋଭିଡ ସଂକ୍ରମଣ ଯୋଗୁଁ ଏପ୍ରିଲ 15ରୁ ରହିଥିଲା ବନ୍ଦ। ଦେଶରେ ନିମ୍ନଗାମୀ କରୋନା ଗ୍ରାଫ। ଦିନକରେ 70,421 ନୂଆ ପଜିଟିଭ। 24 ଘଣ୍ଟାରେ 3921 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁସଂଖ୍ୟା 3,74,000 ପାର। ଖସୁଛି ସଂକ୍ରମଣ, ପଡୁଛି ଲକଡାଉନର ପ୍ରଭାବ। 7 ଜିଲ୍ଲାରେ ଏବେ ବି ଊର୍ଦ୍ଧ୍ୱଗାମୀ test positive rate. Phase wise ହୋଇପାରେ କଟକଣା କୋହଳ। ସଚେତନ ରହିବାକୁ ପରାମର୍ଶ ଦେଲେ ଡିଏମ୍ଇଟି ନିର୍ଦ୍ଦେଶକ। କହିଲେ, ଘର ଭିତରେ ବି ମାସ୍କ ପିନ୍ଧିବା ଆବଶ୍ୟକ। ସ୍ଥିତି ତର୍ଜମା ପରେ ଅନଲକ୍ ନେଇ କରାଯିବ ଅନୁଧ୍ୟାନ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଇକ୍ମୋ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। 16ରୁ ଖୋଲିବ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ। ଏନେଇ ଏଏସ୍ଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଏହା ଖୋଲାଯିବ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ଏପ୍ରିଲ 15ରୁ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ ବନ୍ଦ ରହିଛି। ତେବେ ଏଗୁଡ଼ିକ ଖୋଲିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରୋନା ନିୟମାବଳୀ ପାଳନ ହେବ। ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 16 ତାରିଖରୁ ବିଭାଗ ଅଧୀନରେ ସାରା ଦେଶରେ ଥିବା ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମଗୁଡ଼ିକ ଖୋଲିବ। ଓଡ଼ିଶାରେ ଏଏସ୍ଆଇ ଦ୍ୱାରା ସଂରକ୍ଷିତ ପ୍ରାୟ 80ଟି ଐତିହ୍ୟସ୍ଥଳୀ ରହିଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀ ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଏହା ସହିତ 3ଟି ମ୍ୟୁଜିୟମ ଲଳିତଗିରି, ରତ୍ନଗିରି ଓ କୋଣାର୍କରେ ରହିଛି। ଏସବୁ ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମ ଏଏସ୍ଆଇ ଭୁବନେଶ୍ୱର ସର୍କଲ ଅଧୀନରେ ଆସୁଛି। ଜବତ ହୋଇଥିବା ଫାଭିପିରାଭିର ମେଡିସିନ ଭେଜାଲ ଅଟେ। ହରିୟାଣା ଓ ମହାରାଷ୍ଟ୍ର ସରକାର ଏହି ମେଡିସିନରେ ଭେଜାଲ ଥିବା ସୂଚନା ଦେବା ପରେ ଚଢ଼ାଉ କରାଯାଇଥିଲା। ଏହି ମେଡିସିନରୁ 40,600 ଗୋଆଲିୟର ପଠାଯାଇଥିବା ବେଳେ ବାକି 17,400 ଜବତ ହୋଇଛି। ସେଥିରୁ 400 ଟେଷ୍ଟିଂ ପାଇଁ ପଠାଯାଇଛି। ମାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର ଏହି ମେଡିସିନ ଥିଲା। ଏହା ବାଦ ବାକି ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ମେଡିସିନ ଭଳି 9ଟି ମେଡିସିନ ବି ଜବତ ହୋଇଛି। ସବୁଗୁଡ଼ିକ ମେଡିସିନ ତେଣୁ ସନ୍ଦେହ ବଢୁଛି। ସେଥିପାଇଁ ତାକୁ ଟେଷ୍ଟିଂ ପାଇଁ ପଠାଯାଇଛି। ଭେଜାଲ ଫାଭିପିରାଭିର ମେଡିସିନ ରାଜ୍ୟରେ ଗୋଟିଏ ବି ବ୍ୟବହାର ହୋଇନି। ମେଡିସିନ ଉପରେ ହିମାଚଳ ପ୍ରଦେଶ ନାମ ଲେଖାଯାଇଥିଲେ ବି ଆମେ ଖବର ପାଇଛୁ, ଏପରିକି କିଛି କମ୍ପାନୀ ହିମାଚଳ ପ୍ରଦେଶରେ ନାହିଁ। ଏସବୁ ଭେଜାଲ ମେଡିସିନ ହିମାଚଳ ପ୍ରଦେଶରୁ ଉତ୍ତରପ୍ରଦେଶ ଦେଇ ଓଡ଼ିଶା ଆସିଛି। ଆମେ ରାଜ୍ୟର 13ରୁ 14ଟି ଜିଲ୍ଲାରେ ଚଢ଼ାଉ କରାଯାଇଛି। କେବଳ ବଲାଙ୍ଗୀରରେ ଭେଜାଲ ଫାଭିପିରାଭିର ମେଡିସିନର ଅଳ୍ପ ସାମ୍ପୁଲ ମିଳିଥିବା ବେଳେ ଅନ୍ୟ ସବୁ ସ୍ଥାନରେ ବାକି 9ଟି ମେଡିସିନର ସାମ୍ପୁଲ ମିଳିଛି। ଚିଠି ଲେଖି ଅବଗତ କରାଯାଇଛି। ଆବଶ୍ୟକ ପଡ଼ିଲେ ବାହାର ରାଜ୍ୟକୁ ଟିମ୍ ଯିବ ଯାଞ୍ଚ ପାଇଁ। ଦେଶରେ ତେଲ ଦର ବୃଦ୍ଧିରେ ବିରାମ ଲାଗୁନାହିଁ। ତେଲ କମ୍ପାନୀମାନେ ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା 28ରୁ 29 ପଇସା ଓ ଡିଜେଲ ଲିଟର ପିଛା 30ରୁ 31 ପଇସା ବୃଦ୍ଧି କରିଛନ୍ତି। ଏହାଫଳରେ ଦେଶରେ ତେଲ ଦର ଏକ ନୂଆ ଉଚ୍ଚତା ଛୁଇଁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 100 ଟଙ୍କା ଟପିଛି। ଜିଲ୍ଲାରେ ପେଟ୍ରୋଲ ଏବେ 102 ଟଙ୍କା 23 ପଇସା ଏବଂ ଡିଜେଲ 100 ଟଙ୍କା 1 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତରରେ 97 ଟଙ୍କା 16ରେ ପହଞ୍ଚିଯାଇଛି। ସେହିପରି ଡିଜେଲ ଦର 95.11 ପଇସାରେ ପହଞ୍ଚିଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଚାଷୀଭିତ୍ତିକ ପର୍ବ ତଥା ଓଡ଼ିଆର ଗଣପର୍ବ ରଜ ପର୍ବ ପାଇଁ ଉତ୍ସବ ମୁଖର ପରିବାର। କୋଭିଡ କଟକଣା ପାଇଁ ବାହାରେ ବୁଲି ରଜ ଖେଳିବା ନିଷିଦ୍ଧ ଥିବାରୁ ଘରେ ରହି ରଜ ପର୍ବ ପାଳନ କରୁଛନ୍ତି ଯୁବତୀ। କେନ୍ଦ୍ରାପଡ଼ା ଗୋପ ଗାଁରେ ଦେଖିବାକୁ ମିଳିଛି ପହିଲି ରଜର ଆସର। ଝିଅମାନେ ପୋଡ଼ପିଠା, ଆରିସା ପିଠା, ରଜପାନ, ଦହିବରା ଆଦି ପ୍ରସ୍ତୁତ କରି ପରସ୍ପରକୁ ଖୁଆଉଥିବା ବେଳେ ରଜ ପାଇଁ ସଜବାଜ ଦେଖିବାକୁ ମିଳିଛି। ରଜ ଦୋଳି ଖେଳିବା ସହ ଲୁଡୋ, କ୍ୟାରମ ଆଦି ଖେଳରେ ମାତିଛନ୍ତି ସମସ୍ତେ। ଯଦିଓ ରଜ ପର୍ବ ପାଳନ କରାଯାଉଛି, ହେଲେ କୋଭିଡ ମହାମାରୀ ଜନିତ ମୃତ୍ୟୁ ଓ ବିଭୀଷିକା ପାଇଁ ମନରେ ସେଭଳି ଆନନ୍ଦ ନଥିବା କହିଛନ୍ତି ଯୁବତୀ।
ଆଜି ଆମେ ରଜ ପର୍ବ ପାଳନ କରୁଛୁ, କିନ୍ତୁ ଗତ 2 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁଅସଲି ରଜ ପର୍ବ ଠିକ୍ସେ ପାଳନ କରିପାରୁନୁ। ପ୍ରତିବର୍ଷ ଆମ ଟିମ୍ ସାଇନାଥ କଳା ପରିଷଦ ତରଫରୁ ବହୁତ ବଢ଼ିଆ ସେ ରଜ ମହୋତ୍ସବ ପାଳନ କରାଯାଏ। ଆମେ ଘରେ ବି ପାଳନ କରୁ, କିନ୍ତୁ 2 ବର୍ଷ ହେଲାଣି ନା ଆମେ ବାହାରକୁ କୁଆଡ଼େ ଯାଇପାରୁଛୁ ନା ରଜ ପର୍ବ ପାଳନ କରିପାରୁଛୁ କୋଭିଡ଼ ଗାଇଡ଼ଲାଇନକୁ ମାନି। କାରଣ ବହୁ ଜଣ ତାଙ୍କ ବାପା ମାଆଙ୍କୁ କିଏ ହରେଇଛନ୍ତି, କିଏ ଭାଇକି ହରେଇଛି, କିଏ ତାଙ୍କ ନିଜ ମାଆଙ୍କୁ ହରେଇଛନ୍ତି। ଏମିତି ବହୁତ ଦୁଃଖରେ ବିପଦରେ ସମୟ ଚାଲିଛି ସାରା ଭାରତବର୍ଷରେ। ଆଉ ସେଇ କୋଭିଡ଼ ଗାଇଡ଼ଲାଇନ୍ ସରକାରଙ୍କର ନିୟମ ଅନୁଯାୟୀ ଲକଡାଉନ୍ ସଟଡାଉନ୍ ସବୁ ଜାରି ରହିଛି। ଆଉ ସେଇ ନିୟମ ଅନୁଯାୟୀ ଆମେ ସମସ୍ତେ ଘରେ ରହି ଘରେ ସମସ୍ତେ ରଜ ପର୍ବ ପାଳନ କରୁଛୁ।
ଆମର ଏଟା ହେଉଛି ସ୍ୱତନ୍ତ୍ର ଗୋଟେ ଖୁସିର ପର୍ବ, ପ୍ରଥମ ରଜ ଆଜି। ଆଜି ଆମର ପୋଡ଼ ପିଠା ହେଇଛି, ଆରିସା ପିଠା, ଏମିତି ବିଭିନ୍ନ ପ୍ରକାର ପିଠା ହେଇଛି। ଆମେ ସମସ୍ତେ ଘର ପରିବାର ଭିତରେ ରହିକି ଦୋଳି ଖେଳୁଛୁ, ମଜାମସ୍ତି କରୁଛୁ, ଲୁଡୁ ଖେଳୁଛୁ, କ୍ୟାରମ୍ ଖେଳୁଛୁ। ଆଉ କୋଭିଡ଼ ନିୟମ ପାଳନ କରିକି ଆମେ ରଜ ମଉଜକୁ ଯେମିତି ଆଗରୁ ପାଳନ କରୁ ସେମିତି ନ କରିକି କମ୍ରେ ପରିବାର ଭିତରେ ବହୁତ ଖୁସିରେ ପାଳନ କରୁଛୁ।
ରଜ ପର୍ବ ପାଇଁ ସବୁଠି ବେଶୀ ଉତ୍ସବମୁଖର ହୋଇଉଠେ ଗାଁ। ଯିଏ ଯେଉଁଠି ଥାନ୍ତି ରଜ ପାଳନ ପାଇଁ ବାହୁଡ଼ି ଆସିଥାନ୍ତି ଗାଁକୁ। ହେଲେ ଓଡ଼ିଶାର ଗଣପର୍ବ ରଜକୁ ଫିକା କରିଦେଇଛି କରୋନା ମହାମାରୀ। ବହୁ ଆଡ଼ମ୍ବର ନଥିଲେ ବି କୋଭିଡ କଟକଣା ଭିତରେ ଘରେ ଖୁସି ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁର ଝିଅମାନେ।
ରଜ ପାଇଁ ଗାଁରୁ ସହର ସବୁଠି ଉତ୍ସବ ମୁଖର। କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁରରେ ବେଶ୍ ଧୁମଧାମରେ ପାଳନ ହେଉଛି ଓଡ଼ିଶାର ଗଣପର୍ବ ରଜ। ରଜ ଆସିଲେ ଗାଁରେ ଜମିଥାଏ ମଜା। ହେଲେ କରୋନା ମହାମାରୀ ପାଇଁ ଦେଖିବାକୁ ମିଳୁନାହିଁ ମାଳମାଳ ଦୋଳି କି ଜାକଜମକର ଖେଳ। ବହୁ ଆଡମ୍ବର ନଥିଲେ ବି କୋଭିଡ କଟକଣା ଭିତରେ ଖୁସି ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି ଗାଁର ଝିଅ ବୋହୂମାନେ।
ଆପଣ ଜାଣିଥିବେ, ଓଡ଼ିଶାର ସଂସ୍କୃତି ଐତିହ୍ୟ ଆମ ପୁରାତନ କାଳରୁ ଆସିଅଛି। ରଜ ହେଉଛି ଏକ ପାରମ୍ପରିକ ପର୍ବ, ଯେଉଁଠାରେ କି ଏଇ ଝିଅମାନେ ହିଁ, ଆପଣ ଦେଖିଥିବେ, ଝିଅମାନେ ହିଁ ମାନେ ହସ ଖୁସି କରି ଏଇ ରଜକୁ ପାଳନ କରିଥାନ୍ତି। ଯେପରି ରଜ 3 ଦିନ ପାଳିତ ହୁଏ, 5 ଦିନ ପାଳିତ ହୁଏ, 3 ଦିନକୁ ଆମେ ସ୍ପେଶାଲି ପାଳନ କରିଥାଉ। ଆମର ଝିଅମାନଙ୍କର ପ୍ରମୁଖ ପର୍ବ କହିଲେ ଆମେ ରଜକୁ ହିଁ ବୁଝୁ। ଆମେ ସାଙ୍ଗମାନେ ଏକାଠି ହୋଇ ପିଠାପଣା, ପାନ ସବୁ କିଛି ସେୟାର କରୁ। କିନ୍ତୁ ଏଭଳି ଗୋଟେ ସିଚୁଏସନରେ, କୋଭିଡ଼ର ସିଚୁଏସନରେ ଆମେ ଡିସପ୍ଲେସମେଣ୍ଟ, ସୋସିଆଲ ଡିସପ୍ଲେସମେଣ୍ଟକୁ ମାନିକି, ମାସ୍କ ପିନ୍ଧିକି ଏସବୁକୁ ଆମେ ଆଜି ପାଳିପାରୁଛୁ ଏ ବର୍ଷ ରଜକୁ।
ଉପକୂଳ ଓଡ଼ିଶାର ଗଣପର୍ବ ରଜକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ କୋଭିଡ କଟକଣା ପାଇଁ 2 ବର୍ଷ ହେବ ଫିକା ପଡ଼ିଛି ରଜ। ଏବର୍ଷ ମେଘର ମିଳନ ଦେଖିବାକୁ ମିଳିଛି ରଜରେ। ପୃଥିବୀର ମାତୃତ୍ୱ କାମନା କରି ଜୟଗାନ କରିଥାଏ କୃଷକ। ଦୋଳିରେ ଛୁଟିଥାଏ କୁଆରୀଙ୍କର ରଜ ଗୀତର ଲହରୀ। ହେଲେ କରୋନା ମହାମାରୀ ଯୋଗୁଁ ସବୁକିଛି ଫିକା ପଡ଼ିଛି।
ଓଡ଼ିଶାରେ ତ 12 ମାସରେ 13 ପର୍ବ ହୁଏ ଆଣ୍ଡ ରଜଟା ହେଉଛି ତା ଦେହରୁ ଝିଅମାନଙ୍କ ପର୍ବ। ଯେହେତୁ ରଜ ହେଉଛି ପ୍ରଧାନ, ତ ଝିଅମାନଙ୍କର ତ ମୌଜ ମଜଲିସ୍ ହୁଏ ରଜରେ। ସମସ୍ତେ ମିଳିମିଶି ପିଠାପଣା ଖାଉ, ପାନ ଖାଉ ଆଉ ଲୁଡ଼ୁ ଖେଳୁ। ବଟ୍ ଏବେ ମୁଁ ଏକୁଟିଆ ହିଁ ରଜ ସେଲିବ୍ରେଟ୍ କରିବାକୁ ମୋତେ ପଡ଼ୁଛି, କାରଣ ସାଙ୍ଗସାଥି କଟକଣାକୁ ମାନିବାକୁ ପଡ଼ୁଛି, ତ ମାସ୍କ ପିନ୍ଧିବାକୁ ପଡ଼ୁଛି, ଦୂରତା ବି ମେଣ୍ଟେନ୍ କରିବାକୁ ପଡ଼ୁଛି।
2 ବର୍ଷ ହେଲା ଯେଉଁଭଳି କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ରଜରେ ଟିକେ ସବୁ ଆମର ଫିକା ପଡ଼ିଯାଇଛି। ନହେଲେ ଆମର ରଜରେ 4-5 ଜାଗା ଗାଁରେ ଦୋଳି ଲାଗେ। ସେ ଦୋଳି ଭିତରେ ଝିଅମାନଙ୍କ ଭିତରେ ଦୋଳି ପ୍ରତିଯୋଗିତା ହୁଏ, ପାନ ଭଙ୍ଗା ପ୍ରତିଯୋଗିତା ହୁଏ, ମେହେନ୍ଦି ପ୍ରତିଯୋଗିତା ହୁଏ। ସେମାନେ ସବୁ ଭଲ ଭାବରେ ଦୋଳି ପାଳନ୍ତି।
ତଥାପି କୁଆରୀମାନଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନଙ୍କ ଭିତରେ ନିରାଡମ୍ବରେ ଦେଖିବାକୁ ମିଳିଛି ରଜର ମଉଜ। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ଦେଶରେ ନିମ୍ନଗାମୀ କରୋନା ଗ୍ରାଫ। ଦେଶରେ ଆଜି ଦିନକରେ 3921 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 3,74,305କୁ ବୃଦ୍ଧି ପାଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 70,421 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,95,10,410କୁ ବୃଦ୍ଧି ପାଇଛି। ଦେଶରେ 9,73,158ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 2,81,62,947 ଜଣ ସୁସ୍ଥ ହୋଇଛନ୍ତି।
ରାଜ୍ୟରେ ଖସୁଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ 4339 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,56,121ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2475 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1864 ଜଣ ଲୋକାଲ କେସ୍ ରହିଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ ସବୁଠି ଆଗରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 700 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ରହିଛି କଟକ। କଟକରୁ 480 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ବାଲେଶ୍ୱରରୁ 296, ପୁରୀରୁ 255, ଅନୁଗୁଳରୁ 226, ଭଦ୍ରକରୁ 209, ଯାଜପୁରରୁ 207, କେନ୍ଦ୍ରାପଡ଼ାରୁ 181, ସୁନ୍ଦରଗଡ଼ରୁ 178 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୟୂରଭଞ୍ଜରୁ ମଧ୍ୟ 158, ନୟାଗଡ଼ରୁ 189, ଢେଙ୍କାନାଳରୁ 144, ଜଗତସିଂହପୁରରୁ 143, ଟେଟକୁଲରୁ 109, କେନ୍ଦୁଝରରୁ 92, ସୋନପୁରରୁ 84, ନବରଙ୍ଗପୁରରୁ 78, ବରଗଡ଼ରୁ 68 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 65, ରାୟଗଡ଼ାରୁ 64, କନ୍ଧମାଳ ଓ କଳାହାଣ୍ଡିରୁ 62 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ବୌଦ୍ଧ ଓ ସମ୍ବଲପୁରରୁ 54 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 53, ମାଲକାନଗିରିରୁ 50, ଗଜପତିରୁ 36, ଗଞ୍ଜାମରୁ 29, ଦେଓଗଡ଼ରୁ 26, ନୂଆପଡ଼ାରୁ 14 ଏବଂ ଝାରସୁଗୁଡ଼ାରୁ 13 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଥମିବାର ନାଁ ନେଉନି କରୋନା ମୃତ୍ୟୁସଂଖ୍ୟା। ପ୍ରତ୍ୟହ 40 ଉପରେ ରହୁଛି ମୃତ୍ୟୁସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 44 ଜଣଙ୍କର ଜୀବନ ନେଇଛି ମହାମାରୀ। ଆଜିର ମୃତ୍ୟୁସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁସଂଖ୍ୟା 3346କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ରହିଥିବା ବେଳେ ବାଲେଶ୍ୱର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି କଳାହାଣ୍ଡି, ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଗତ 2-3 ଦିନ ହେବ ଓଡ଼ିଶାରେ ସଂକ୍ରମଣ ହାର କମି 5000 ତଳକୁ ରହୁଛି। 7 ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ ଅଧିକ ରହୁଛି। ଲକଡାଉନର ସୁଫଳ ମିଳିଛି ବୋଲି ଆଇଏସ୍ଏଲ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଯଦି ସରକାର ଅନଲକ୍ ପ୍ରକ୍ରିୟାକୁ ଯିବେ, ତେବେ ଲୋକମାନେ କଟକଣା ମାନନ୍ତୁ, ନଚେତ୍ ପୁଣି ଥରେ ସଂକ୍ରମଣ ବଢ଼ିପାରେ। ଅନ୍ୟ ରାଜ୍ୟରେ ଫେଜ୍ ୱାଇଜ୍ ଲକଡାଉନର କଟକଣା କୋହଳ କରାଯାଇଛି। ଲୋକମାନେ ଯଦି ସହଯୋଗ କରିବେ, ତେବେ କଟକଣାର ଆବଶ୍ୟକ ନାହିଁ ବୋଲି ମଧ୍ୟ ସେ କହିଛନ୍ତି।
ଗତ 2-3 ଦିନ ହେଲା ଓଡ଼ିଶାରେ ଆମର ଯେଉଁ ସଂକ୍ରମଣ ହାର ଅଛି ବହୁତ କମି ଆସିଛି। ତା ଏବେ 4-5 ହଜାର ତଳକୁ ପଳେଇ ଆସିଛି ଗତ 2-3 ଦିନ ହେଲାଣି। ସେଇଟା ଗୋଟେ ବହୁତ ଶୁଭ, ମାନେ ଭଲ ଖବର। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ, 7ଟା ଜିଲ୍ଲା ଯେଉଁଟା ମାନେ ଏରିଆ ଅଫ୍ କନସର୍ନ ଆମେ ଯେଉଁଟା କହୁଛୁ, ସେ 7ଟା ଜିଲ୍ଲାରେ ଆଜି ଦେଖିବେ 200 ଉପରେ ପଜିଟିଭ୍ କେସ୍ ଅଛି। ତାଙ୍କର ପଜିଟିଭିଟି ରେଟ୍ଟା ବି ବେଶୀ ଅଛି। ତେଣୁ ଏଇ ଯେଉଁ ଆମର ଲକଡାଉନ୍ ହେଇଥିଲା ପୁରା ସାରା ରାଜ୍ୟରେ, ତାର ଏଇଟା ଗୋଟେ ସୁଫଳ ମିଳିଛି। ତା ମାନେ ନୁହେଁ ଯେ ଯଦି ବି ଆମର ଯଦି ମନେକର ଯେଉଁ ଯଦି ସରକାର ଡିସାଇଡ଼୍ କରନ୍ତି ଯେ ଲକଡାଉନ୍ ଖୋଲି ମାନେ କୋହଳ କରିଦେବେ, ତାପରେ ଆମମାନଙ୍କୁ ବି ଡେଫିନେଟଲି ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ପୁଣି ଏଇ ସିଚୁଏସନକୁ ଆମେ ପଳେଇ ଆସିବା। ତେଣୁ ନାଇଁ, ଦେଖନ୍ତୁ, ମାନେ ମେଜର କନସର୍ନ ତ କିଛି ନାହିଁ। ଆମର ମେନ୍ ଗୋଟେ କଥା ହେଉଛି ଆମର ଟେଷ୍ଟିଂ ରେଟ୍ଟା, ଟେଷ୍ଟିଂ ଗୁଡ଼ା ବଢ଼ିଛି। ତେଣୁ ତା ଅନୁସାରେ ଯଦି ଦେଖିବେ ପଜିଟିଭିଟି ରେଟ୍ଟା କମି କମି ଆସୁଛି। ତେଣୁ ଏଇ 7ଟା ଜିଲ୍ଲାରେ ଆମର ଯେଉଁ TRP ଯେଉଁଟା କହୁଛନ୍ତି, ମାନେ ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍, ସେଇଟା 10%ରୁ ଉପରେ ଅଛି। ତେଣୁ ସେଇ 10% ଆମକୁ ଆଉ କିଛି ଦିନ ଯଦି ଅପେକ୍ଷା କରିବ, କାରଣ ଆମର ପ୍ରେଡ଼ିକ୍ସନ୍ ଥିଲା ଯେ ଜୁନ୍ 15 ତାରିଖ ଭିତରେ ଓଡ଼ିଶାରେ 5% ତଳକୁ ପଳେଇ ଆସିବ, ଆଉ ସେଇଟା ଟ୍ରେଣ୍ଡଟା ହେଇଛି। ମେନ୍ କଥା ହେଲା କି ଲୋକମାନେ ଯଦି କୋଅପରେଟ୍ କରିବେ ତାହେଲେ ଆକ୍ଚୁଆଲି ଆମର କିଛି କଟକଣା ହେବାର ଦରକାର ନାହିଁ। କିନ୍ତୁ ଯେତେବେଳେ ଲୋକମାନେ କୋଅପରେଟ୍ ନ କରୁଛନ୍ତି, ତେଣୁ ସେଥିପାଇଁ ରାଜ୍ୟ ସରକାର ସବୁ ଦୃଷ୍ଟିରୁ ସିଚୁଏସନ୍ ଦେଖିକି ସେ ଅନୁସାରେ ନିଷ୍ପତ୍ତି ନେବେ।
କୋଭିଡ କଟକଣା ମଧ୍ୟରେ ସମାପିତ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତରପେଣ୍ଠି ଯାତ୍ରା। ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରିଛନ୍ତି ଶୁଭ ବିବାହ ପାଇଁ ନିର୍ବନ୍ଧ।
କୋଭିଡ କଟକଣା ମଧ୍ୟରେ ସମାପିତ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତରପିଣ୍ଡି ଯାତ୍ରା। ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରିଛନ୍ତି ଶୁଭ ବିବାହ ପାଇଁ ନିର୍ବନ୍ଧ। ଝାଡୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ାର ଯୋଗେଶ୍ୱର ବାବା ଯାତ୍ରା କମିଟିର ସଭ୍ୟମାନେ ବର ପିତାଙ୍କ ସହ ସପ୍ତର୍ଷିଙ୍କ ଗହଣରେ କନ୍ୟା ପିତାମାତା ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ ନିର୍ବନ୍ଧ ନିଶ୍ଚିତ କରିଥିଲେ।
ଖୁସି ଲାଗୁଛି। ଆଉ ଆଜି ତ ପତ୍ରପେଣ୍ଡି ଥିଲା, ସପ୍ତଋଷି ଆସିକି ମାଗିକିରି କଲେ ଆଉ ପୂଜା ପାଠ ହେଲା ଆଜି। ଆଉ ଆକୁ ବିହା ଅଛି। ଆଉ ବହୁତ କମ୍ ବନ୍ଧୁବାନ୍ଧବରେ ଡାକିକରି, ବହୁତ କମ୍ ଲୋକ ପାଖରେ କୋଭିଡ଼ କଟକଣା ହିସାବରେ, ନିୟମ ଅନୁସାରେ ବିହାରେ କଲୁ।
ପତରପେଣ୍ଡି ହେଉଛି ଏଇଟା ମହାଦେବଙ୍କର ଲାଗି କନ୍ୟା ଅନ୍ୱେଷଣ ଏବଂ କନ୍ୟା ଠିକ୍ ହେଇସାରିଲା ପରେ ତାଙ୍କର ନିର୍ବନ୍ଧ ହୁଏ। ଏଇଟା ହେଉଛି ପତରପେଣ୍ଡି। ପତରପେଣ୍ଡି ପରେ ତାପରେ ଆମେ ହେଉଛି ଦେବ ନିମନ୍ତ୍ରଣ ହୁଏ। ନୃସିଂହ ଦେବ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। ଆଉ ତାପରେ ଶିବଙ୍କର ବିବାହ ହୁଏ। ଶିବ ବିବାହ ପରେ ତାପରେ ସେମାନେ ଯୁଗଳ ମୂର୍ତ୍ତି ମନ୍ଦିରକୁ ଅନୁପ୍ରବେଶ ପ୍ରବେଶ କରନ୍ତି। ଆଉ ଯୁଗଳ ମୂର୍ତ୍ତି ଦର୍ଶନଟା ହେଉଛି ସବୁଠୁ ପବିତ୍ର ଦର୍ଶନ। ସେଥିପାଇଁ ବି ଆମର ଏଥର ଗାଇଡ଼ଲାଇନ୍ କରାହେଇছে, ଆମେ ଜଣେ ଜଣେ କରି ଯାଇକି ଦେଖାହେବ।
ମହାକାଳେଶ୍ୱର ବାବା ଶଙ୍କର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ସହ ମହାଦେବଙ୍କ ମହିମା ବର୍ଣ୍ଣନା କରି ବର ପିତା କନ୍ୟା ପିତାମାତାଙ୍କୁ ସରଗୀ ପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ସ୍ଥିର ନିଶ୍ଚିତ କରିଥିଲେ।
ସୁଯୋଗଟା ପାଇଲି ବୋଧେ ଜୀବନରେ କେବେ ଜୀବନରେ ପାଇଥିଲି। ଏଟା ମାର କୃପା ଥିଲା, ଏତିକି ବଡ଼ ସୁଯୋଗ ମୋତେ ଦେଇଛନ୍, ଯେନ୍ଟାକି ଆଜି ମୁଁ ପୂରଣ କରବା ଲାଗି ମାର କୃପା ଉପରୁ ପୂରଣ ହେବା।
ଆଜି ଆମର ପତରପେଣ୍ଡି, ଶଙ୍କର ବାବାଙ୍କ ପତରପେଣ୍ଡି, ଆମେ କୁଲୁପ ଟାଙ୍ଗିକି ତାଙ୍କର ଘରେ କରିବା ନିଷ୍ପତ୍ତି ନେଇକିରି ଆମେ କୋଭିଡ଼ କଟକଣାକୁ ସବୁ ମାନିକିରି ସମସ୍ତେ ମାସ୍କ, ସାନିଟାଇଜର ବ୍ୟବହାର କରିକିରି ଆମର ସପ୍ତ ଋଷି ଆସିକିରି ଆଜି କାର୍ଯ୍ୟକ୍ରମଟା ଆମର ସମାପନ କରାହେବ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି ଶେଷ ହେବା ପରେ ଆୟୋଜିତ ହେବ ଦେବ ଦମ୍ପତିଙ୍କ ଶୁଭ ବିବାହ। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ରାଜ୍ୟରେ କମୁଛି ସଂକ୍ରମଣ ହାର, ତଥାପି ସଚେତନ ରହିବାକୁ ହେବ। ଘରେ ରହିଲେ ବି ମାସ୍କ ପିନ୍ଧନ୍ତୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ପଜିଟିଭ୍ ହାର କମୁଛି, ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ସଂକ୍ରମଣ ରୋକିବାକୁ ଏବେ ଲକଡାଉନ ଓ ଅନଲକ୍ ବ୍ୟବସ୍ଥା ଏକ ନିୟମିତ ପ୍ରକ୍ରିୟା ହୋଇଯାଇଛି। ସଂକ୍ରମିତ ସଂଖ୍ୟା ଆଗକୁ କମିବ ବୋଲି ଆଶା ରହିଛି ସତ, ହେଲେ ତାହା କେବଳ ଲୋକଙ୍କ ବ୍ୟବହାର ଉପରେ ନିର୍ଭର କରେ। ଲୋକ ସଚେତନ ରହିବା ଆବଶ୍ୟକ। ପରିସ୍ଥିତି ଉପରେ ତର୍ଜମା କରାଯାଇ ଅନଲକ୍ ପ୍ରକ୍ରିୟା ଅନୁଧ୍ୟାନ କରାଯିବ। ଭାଇରସର ବହୁତ ମ୍ୟୁଟାଣ୍ଟ ରହିଛି, ସେଥିରୁ ଡେଲ୍ଟା ପ୍ରଜାତିର ଅଧିକ ଇଫେକ୍ଟିଭ ବୋଲି କହିଛନ୍ତି ସିବିକେ ମହାନ୍ତି। ସେପଟେ ଇକ୍ମୋ ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଟେଣ୍ଡର ଓ ଅନ୍ୟ ବ୍ୟବସ୍ଥା କରାଯାଇଛି। ଏମ୍ସ ପକ୍ଷରୁ ନଭେମ୍ବରରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ଆରମ୍ଭ ହୋଇପାରିନାହିଁ। ଆମକୁ କମ୍ପାନୀ ଯେତେ ଶୀଘ୍ର ଦେବ ସେତେ ଶୀଘ୍ର ତାହା ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ। ଓଡ଼ିଶାରେ ସଂକ୍ରମଣ ହାର କେତେବେଳେ କମୁଛି ତ କେତେବେଳେ ବଢୁଛି, ତେଣୁ ଆମକୁ ସାବଧାନ ରହିବାକୁ ହେବ। ଏହାସହ ଘର ଭିତରେ ଯଦି ଅଧିକ ଲୋକ ରହୁଛନ୍ତି ତେବେ ମାସ୍କ ପିନ୍ଧିବା ମଧ୍ୟ ଆବଶ୍ୟକ। ଏନେଇ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଲକଡାଉନ ଅନଲକ୍ ପ୍ରକ୍ରିୟା ତ ଗୋଟେ ନିୟମିତ ପ୍ରକ୍ରିୟା ଡ୍ୟୁରିଂ ପ୍ୟାଣ୍ଡେମିକ୍ସ। ସେଇଟା ପରିସ୍ଥିତିକୁ ଆକଳନ କରିକି ସେଇଟା ନିଷ୍ପତ୍ତି ନିଆଯାଏ। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ସେ ବି ବାରମ୍ବାର ମାନେ ନିୟମିତ ଭାବରେ ଆକୁ ସମୀକ୍ଷା କରୁଛନ୍ତି। ଯଦି ଲୋକଙ୍କର ଚାଲିଚଳନ ବ୍ୟବହାର ସବୁ ଜିନିଷ ପରିମାର୍ଜିତ ରହିବ ଏବଂ ସେଇଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସହିତ ତାଳ ଦେଇକି ଚାଲିବ, ସେତେବେଳେ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଏଥିର ଆବଶ୍ୟକତା କ'ଣ ରହିବ? ତେଣୁ ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ସବୁ ନିୟମ ପାଳନ କରନ୍ତୁ। ତେଣୁ ଅଯଥାରେ ସରକାରଙ୍କୁ ଏ ଯେଉଁ କର୍ଫ୍ୟୁ କିମ୍ବା ଏସବୁ ପାଇଁକି ବାଧ୍ୟ କରନ୍ତୁ। WHOର ଗାଇଡ଼ଲାଇନଟାକୁ ଅନୁସରଣ କରୁଛୁ, CDCର ଅନୁସରଣ କରୁଛୁ, ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥା ବା ଜାତୀୟ ସ୍ତରୀୟ ସଂସ୍ଥାର ବିଶେଷଜ୍ଞମାନଙ୍କ।
ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀମାନଙ୍କ ଧାନକୁ କ୍ରୟ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟାଗାଁ ଧାନ ମଣ୍ଡି ଖୋଲା ଆକାଶ ତଳେ ଚାଲୁଥିବାରୁ ବର୍ଷା ଯୋଗୁଁ ଧାନ ସବୁ ଭିଜି ଯାଉଛି। ତେଣୁ ଏହା ଚାଷୀର ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ ଟୋକନ ଲେପ୍ସ ଓ ଅନ୍ୟପଟେ ବର୍ଷା ଚାଷୀଙ୍କୁ ଦାଉ ସାଧୁଛି। ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଟାର୍ଗେଟ ଶେଷ ହୋଇନଥିବା ବେଳେ ଟାର୍ଗେଟ ଆଳରେ ବର୍ଷା ହେଲେ ମଣ୍ଡି ବନ୍ଦ ପାଇଁ ଏକ ପ୍ରକାର ମସୁଧା ଆରମ୍ଭ ହେଉଛି ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିବା ସହିତ ଖୋଲା ଆକାଶ ତଳେ ଭିଜା ଧାନକୁ ଧରି ଟାର୍ଗେଟ ଅପେକ୍ଷାରେ ଜଗି ରହିଛନ୍ତି।
22 ତାରିଖରୁ ଗୋଟେ ଆମର ଟୋକନ ଥିଲା, ସେଟା ଅଲରେଡ଼ି ଲ୍ୟାପ୍ସ ହେଇଯାଇଛି, ସେଦିନ ହେଇପାରିଲାନି, ପରଚେଜ୍ ହେଇପାରିଲାନି। ତ ଏଇ ଟାର୍ଗେଟଟା ଯେନ୍ ସର୍ଟ ଟାଇମ୍ରେ ଯେନ୍ଟା ଟାଇମ୍ ଦେଉଛି ଆଜ୍ଞା ଗଭର୍ଣ୍ଣମେଣ୍ଟଟା, ସେଇ ହିସାବରେ ଯଦି ଆମ ଟାର୍ଗେଟ ଫାର୍ଗେଟ ଠିକ୍ ହିସାବରେ ଦେଇଥାନ୍ତା ବେଲେ ଏଇଟା ପରଚେଜ୍ ହେଇକରି ଧାନ ବି ଉଠିଥାନ୍ତା।
ଆଜି ଆମେ ଚାଷୀମାନେ ଯେନ୍ ଦୁରାବସ୍ଥାରେ ଅଛୁଁ, ବର୍ଷା ମୌସୁମ ଆସିଗଲା, ମୌସୁମ ଆସିଗଲା କି ଆମେ ଯେନ୍ ଧାନ ଆଣିକରି ଗଜେଇଛୁଁ ଚାଷୀମାନେ, ସେଟା ବି ଗଜା ହେବା ଉପରେ ଗଲାନା। ଇବାଟେ ଆମେ ଯଦି ପିଡିସିକେ କହିଲା ବେଳେ ସେ ଟାର୍ଗେଟ୍ ନାଇଁ ବୋଲଛେ। ସରକାର ଟାର୍ଗେଟ୍ ଦେବାକେ କଥା ଦେଇଥିଲେ। ଏପରିକି ଜିଲ୍ଲା ପ୍ରଶାସନରୁ ଉପଜିଲ୍ଲାପାଳ ମହୋଦୟ ଆସିକରି ନିଜେ କହିଲେ।
ଏଟା ଖୋଲା ଆକାଶ ତଲେ ଆମେ ସବୁ ଗୋଟେ ମାନେ ଗୋଟେ ମାନେ କେନ୍ ଅବସ୍ଥାରେ ଆମେ ଅଛୁ ଦେଖୁନ୍। ଆମର ଇନ କିଏ ବୁଝବା ଲାଗି କିଏ ନେଇ ଆଜ୍ଞା। ଆଜି ଆମର ଯେନ୍ ଅବସ୍ଥାରେ ଧାନ ବିକୁଛୁ, କାଲକେ ଧାନ ଗୋଟେ ଯଦି ଟିକେ ମଶ୍ଚର ହେଲେ ଆଜ୍ଞା, ତ ଜାଣିଛନ୍ ମିଲର୍ସକେ ଏନା ମନକେ ଆମେ ସମ୍ଭାଳି ନାଇଁ ପାରବାର୍। ବର୍ତ୍ତମାନ ଧାନ ଗଜା ହେବାକେ ଯାଉଛେ ନା ବେଲେ ଆମର ମାନେ ସ୍ଥିତି କାଣା ଅଛେ ଆପଣ ଦେଖନ୍। ଆର୍ ଇତିର୍ ସରକାର ବି ଦୃଷ୍ଟି ଦିଅନ୍ ଆରୁ ଇତିର୍ ସୁବ୍ୟବସ୍ଥା କରନ୍।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ରାୟପାଲି ଛକ ନିକଟରେ ଦୁଇ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଚିତ୍ତରଞ୍ଜନ ବିଶି, ଭାରତ ବିଶି ଓ ବୁଦ୍ଧଦେବ ମହାପାତ୍ର। ଗୁରୁତରମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଭୋର ସକାଳେ ଚିତ୍ତରଞ୍ଜନ ବିଶି ଓ ଅନ୍ୟ 2 ଜଣ ଏକ ସିଆଜ୍ କାର୍ରେ କଳାହାଣ୍ଡି ଭବାନୀପାଟଣାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ତେବେ ସକାଳ ପ୍ରାୟ 8:30ରେ ଦେଓଗାଁ ଥାନା ଅନ୍ତର୍ଗତ ରାୟପାଲି ଛକ ନିକଟରେ ବଲାଙ୍ଗୀର ପଟୁ ଯାଉଥିବା ଏକ କିଆ କାର୍ ସହ ସିଆଜ୍ କାର୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଚିତ୍ତରଞ୍ଜନ ବିଶି କଳାହାଣ୍ଡି ଜିଲ୍ଲାର ନନ୍ଦିଘୋଷ ଟିଭି ଚ୍ୟାନେଲ ରିପୋର୍ଟର ବୋଲି ଜଣାପଡ଼ିଛନ୍ତି। ଦେଓଗାଁ ପୋଲିସ ଦୁର୍ଘଟଣାଗ୍ରସ୍ତ କାର୍ ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଦୁଇଟା କାର୍ ମୁହାଁମୁହିଁ ହେଇଛନ୍। ଯେତେବେଳେ ଛିଡ଼ିଲେ ଆମେ ଖବର ପାଇଲୁ। ଖବର ପାଇକିରା ଆମେ ଆସିଲା ବେଲେ ଆମ୍ବୁଲାନ୍ସ ଲାଗିଥିଲା, ସେଥିରେ ଦୁଇଟା ବୋଧେ ପେସେଣ୍ଟ ଧରିକିରା ସେ ଆସିଲେ। ଆମେ ସେକେଣ୍ଡରେ ଗୋଟେ ପେସେଣ୍ଟକୁ ଧରିକିରା ହସ୍ପିଟାଲକୁ ପହଞ୍ଚେଇଲୁ। ସେତ୍କି ବେଲେ ତ କଥା ଲାଗି ପାରୁନଥିଲେ। ଇନେ ଏଖେନ୍ ତାଙ୍କର ସାଲେନ୍ ଫାଲେନ୍ ସୁଲାଲେ ବେଲେ ଟିକେ କଥା ଲାଗିଲେ। ବେଲେ ତାଙ୍କର ନାଁଟା ପଚାରିଲି, ବୁଦ୍ଧଦେବ ମହାପାତ୍ର, କିନ୍ତୁ ଗାଁଟା ମୁଁ ପଚାରି ପାରିଲିନି। ନାଇଁ, ସମସ୍ତଙ୍କର ମିଲିଛି। ସେମାନେ ସେ ଯେଉଁଟାକି ଆମ୍ବୁଲାନ୍ସ ବାଲା ଆଇଛନ୍, କ'ଣ ଗୋଟେ କହୁଥିଲେ ସେ ତାଙ୍କର ନାଁଟା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମଣ୍ଡଚଡ଼ା ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ 2 ଜଣ ମୃତ ହୋଇଛନ୍ତି। ସୂଚନା ମୁତାବକ ମାଲଦା ପଞ୍ଚାୟତ ଜରିପଡ଼ା ଗ୍ରାମର ସୁଭାଷ ମୁଣ୍ଡା, ଗିରି ମୁଣ୍ଡା ଓ ସଲମାନ ମୁଣ୍ଡା ନିକଟସ୍ଥ ମାଇନ୍ସରେ କାର୍ଯ୍ୟସାରି ଘରକୁ ଫେରୁଥିବା ବେଳେ ମଣ୍ଡଚଡ଼ା ନିକଟରେ ଏକ ଅଜଣା ଗାଡ଼ି ବାଇକ୍ରେ ଥିବା 3 ଯୁବକଙ୍କୁ ଧକ୍କା ଦେଇଥିଲା। ଫଳରେ ସୁଭାଷ ମୁଣ୍ଡା ଓ ଗିରି ମୁଣ୍ଡାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସଲମାନ ମୁଣ୍ଡା ଗଭୀର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆହତଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବନଦୁର୍ଗା ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ଲୁଦୁଲୁଦି ଗ୍ରାମର ଶ୍ୟାମସୁନ୍ଦର ସ୍ୱାଇଁଙ୍କର ତୃତୀୟ ଝିଅ। ସୂଚନା ମୁତାବକ ଜଙ୍ଗଲରୁ ଜାଳେଣୀ କାଠ ପାଇଁ ଯାଇଥିବା କିଛି ଲୋକ ଦେଖିବା ପରେ ଗାଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।